ଭାରତୀୟ ଭାବରେ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆଇସିସି ଚାମ୍ପିୟନ ଟ୍ରଫି ନିଶ୍ଚିତ ଭାବରେ ଭାରତ ବିଜୟୀ ହେବ। ରୋହିତଙ୍କର ଯେଉଁ ଟିମ୍ ରହିଛି, ବିରାଟ କୋହଲିର ଯେଉଁ ପରଫର୍ମାନ୍ସ ରହିଛି, ପୁଣି ବିଶେଷ ଭାବରେ ବୋଲର୍ସ ମାନଙ୍କର ଯେଉଁ ପରଫର୍ମାନ୍ସ ରହିଛି, ସମ୍ପୂର୍ଣ୍ଣ ଭାବରେ ଆମେ ଆଗ୍ରହୀ, ଉତ୍ସାହୀ ଏବଂ ବିଶେଷ ଆଗରୁ ଇଣ୍ଡିଆ କ୍ରିକେଟ ଦଳକୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ। ଆଜି ଯେଉଁ ମ୍ୟାଚଟା ରହିଛି, ସମ୍ପୂର୍ଣ୍ଣ ଭାବରେ ଏକତରଫା ଆମେ ଜିତିବୁ। ଯେହେତୁ ସାରା ଭାରତବାସୀଙ୍କର ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ଆଶା ବିଶ୍ୱାସ ନେଇ ସେମାନେ ଆଜି ଖେଳୁଛନ୍ତି। ଆଜି ଦୁବାଇ ଦୋହଲିବ ଏବଂ ଆଜି ନିଶ୍ଚିତ ଭାବରେ ଆଇସିସି ଟ୍ରଫି ଭାରତକୁ ଆସିବ। ଆଜି ଯାହା ଆଶା କରାଯାଉଛି, 300 ପରେ ସ୍କୋର ହବ, 300 ପରେ ସ୍କୋର ହବ ଆଉ ନ୍ୟୁଜିଲାଣ୍ଡ 250 ଭିତରେ ରହିବ। ଆଜି ଆପଣ ଦେଖିବେ ଦୁଇରୁ ତିନିଟା ଶତକ ହବ ଆଉ ଧୂଆଁଧାର ବ୍ୟାଟିଂ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯୋଉ ସ୍ପିନର ରହିଛନ୍ତି, ଆମର ପେସ୍ ବୋଲର ରହିଛନ୍ତି, ସେମାନେ କମାଲର ବଲ୍ଲେବାଜି କରିବେ, କମାଲର ବୋଲିଂ କରିବେ ଆଉ ଫିଲ୍ଡିଂ ମଧ୍ୟ ଆଜି ରହିବ। ଯେହେତୁ ପ୍ରତ୍ୟେକ ଭାରତୀୟର ଆଶାକୁ ନେଇ ସେମାନେ ଖେଳୁଛନ୍ତି, ତେଣୁ ସେ ଆଶା ବିଶ୍ୱାସ କେବେ ମଧ୍ୟ ଭାଙ୍ଗିବେ ନାହିଁ। ଆଜି ନିଶ୍ଚିତ ଭାବରେ ଭାରତୀୟ ବିଜୟ ହେବେ।